Good morning everyone. ତ ସକାଳର ବ୍ରେକଫାଷ୍ଟ ପୁରୀ ଆଳୁ କଷା ଖିଆ ସରିଲା। ଏବେ ଝିଅର ମୁଁ ପରିବା ସବୁ କାଟି ଦେଇଛି। ତ ଚାଲନ୍ତୁ ଏବେ ମଟନ୍ ପାଇଁ ପ୍ରିପେୟାର କରିବା, କାହିଁକି ନା ଆଜି ସାନ ଭାଇ ବାଙ୍ଗାଲୋର ପଳେଇବ, ତ ସେଥିପାଇଁ ତା ପାଇଁ ଆଜି ମଟନ୍ ଆସିଛି। ତ ମାମା ଏବେ ଏଠି ଆଳୁକୁ ଭାଜି ଦେଇଛି ଆଉ ମୁଁ ପ୍ରେସରରେ ଏଠି ପିଆଜ ଭାଜୁଛି ଡାଇରେକ୍ଟ। ଆକ୍ଚୁଆଲି ଟାଇମ୍ ଆଉ ନଥିଲା, ତ ପ୍ରେସରରେ କରିଦେବୁ ବୋଲି ଭାବିଲୁ। ତ ପିଆଜ ଅଦା ରସୁଣ ପେଷ୍ଟ ବନେଇ ଦେଇଥିଲି ଆଉ ଟମାଟୋ କାଟିକି ରଖିଦେଇଥିଲି। ଏଠି ପ୍ରେସରରେ ଡାଇରେକ୍ଟ ମସଲା କଷିକି ସିଟି ଦେଇଦେବି ଗୋଟେ। ତ ସେଥିପାଇଁ ଫାଷ୍ଟ ପ୍ରେସରରେ ମୁଁ ମସଲାକୁ କଷି ନେଉଛି, ଭଲସେ ଫାଷ୍ଟ କଷି ନେବି ପୁରା, କାହିଁକି ନା ମଟନଟା ମାନେ ଯାହା ବି କର ମସଲା ତରକାରୀ, ମସଲାଟା ଭଲସେ କଷିଲେ ଟେଷ୍ଟ ଲାଗେ। ତ ଫାଷ୍ଟ ମସଲାକୁ ଭଲସେ ମୁଁ କଷି ନେଉଛି। ତ ଏବେ ମୁଁ ଦହି ଆଣିଦେଉଛି। ଦହି ମୁଁ ଘରେ ବସେଇଥିଲି। ଏଇ ଦହିକୁ 2ରୁ 3 ଚାମଚ ପକେଇ ନେବି ସେ ମଟନରେ, କାହିଁକିନା ମ୍ୟାରିନେଟ୍ କଲାବେଳେ ମୁଁ ଦହି ପକେଇ ନଥିଲି। ଏବେ 3 ଚାମଚ ଦହି ସେ ମସଲାରେ ପକେଇ ଦେଉଛି। ଆଉ ସେଇଟା ଘର ଭିତରେ ମୁଁ ମସଲାଟା କଷି ଦେଉଥିଲି। ତାପରେ ଆମର ନନଭେଜ୍ କିଚେନରେ ପଶେନି, ତ ସେଥିପାଇଁ ନନଭେଜ୍ ମାନେ ମସଲା କଷି ସାରିଲା ପରେ ଡାଇରେକ୍ଟ ପ୍ରେସର ସହ ନେଇ ଆସିବି ବାହାରକୁ ମଟନ୍, ତାପରେ ପଡ଼ିବ। ତାପରେ ଦେଖନ୍ତୁ ଦହି ପକେଇ ନେଇଛି। ମସଲାକୁ ପୁଣି ଥରେ ଭଲସେ ମାନେ କଷେଇ ଦେବି। ବହୁତ ଲେଟ୍ ହେଇଗଲାଣି, ସିଏ ପଳେଇବ। ତ ଟାଇମ୍ ଆସିକି 12:10 ହେଲାଣି। ତ ସେ ଖାଇ ଦେଇକି ପଳେଇବ, ଭୁବନେଶ୍ୱର ପଳେଇବ। ଭୁବନେଶ୍ୱରରୁ ତାର ଟ୍ରେନ୍ ଅଛି। ତ କାଲି ଭୋର 5:40ରେ ଟ୍ରେନ୍ ଅଛି, ତ ସେଥିପାଇଁ ଆଜି ଜଲ୍ଦି ଖାଇକି ପଳେଇବ। ଆମର ଭୁବନେଶ୍ୱରରେ ସେ ନାନୀଙ୍କ ଘର ଅଛି, ତ ସେଠି ରହିଯିବ। ଦେଖନ୍ତୁ ମୁଁ ଏବେ ନନଭେଜ୍ ପକେଇବି, ମଟନଟା ପକେଇବି ବୋଲି ବାହାରକୁ ନେଇ ଆସିଲି। ତ ଏବେ ମଟନ୍ ପାଇଁ ଆଉଥରେ ଟିକେ କଷିଦେବି, ତାପରେ ମଟନ୍ ଆଡ଼୍ କରିନେବି। ଆଡ଼୍ କରିକି ବି ସେଇଥିରେ ମଟନଟା ଭଲସେ କଷିବି। ଦେନ୍ ପ୍ରେସର ମାନେ ଢକ୍କଣଟା ଦେବି। ତାର ଗୋଟେ ସିଟି ବି ଆସିବନି, ବାସ୍ ଟିକେ ସେକିନା ହେଲା ମାନେ ତାପରେ ବନ୍ଦ କରିନେବି। ମଟନଟା ଗୋଟା ଗୋଟା ରହିଲେ ଟେଷ୍ଟ ଲାଗେ। ତ ଏବେ ଦେଖନ୍ତୁ ମଟନ୍ ମୁଁ ପକେଇ ନେଇଛି। ମଟନକୁ ଭଲସେ କଷିବି ଫାଷ୍ଟ।
ଖାଇ ଦେଇକି ଏବେ ଚାଲିଲୁ। ତାର ବ୍ୟାଗ୍ ପ୍ୟାକିଂ ହେଇଯାଇଛି। ସିଏ ଏବେ ପଳେଇବ ଭୁବନେଶ୍ୱର। ଦେନ୍ କାଲି ମର୍ଣ୍ଣିଂରୁ ତାର ଟ୍ରେନ୍ ଅଛି ବାଙ୍ଗାଲୋରକୁ ଡାଇରେକ୍ଟ।